ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଶିଖିବା ଆପଣ କେମିତି 3.5 mm କଲର ମାଇକ୍କୁ କନଭର୍ଟ କରିପାରିବେ as a PC mic, means ଯେଉଁ ମାଇକ୍ ଆପଣ ମୋବାଇଲରେ ରେକର୍ଡ଼ିଂ କରିବା ପାଇଁ ୟୁଜ୍ କରୁଛନ୍ତି, ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ୟୁଜ୍ କରୁଛନ୍ତି, ସେହି ମାଇକ୍କୁ ଆପଣ କେମିତି ପିସି କିମ୍ବା ଲ୍ୟାପଟପ୍ରେ ୟୁଜ୍ କରିପାରିବେ, ଏଇ ଭିଡ଼ିଓରେ ଆମେ ଶିଖିବା ଦର୍ଶକ ବନ୍ଧୁ। ତ ଏଠି ଆପଣ ପଚାରିପାରନ୍ତି, ଆମେ କମ୍ପ୍ୟୁଟରରେ ମାଇକ୍ ୟୁଜ୍ କଲେ ତାର ଫେସିଲିଟି କ'ଣ? ତ ଏଠି ସିମ୍ପଲି ଆପଣଙ୍କୁ କିଛି ଜିନିଷ ମୁଁ ସେୟାର କରିବି ଆପଣଙ୍କ ସହିତ। ଯଦି ଆପଣ କମ୍ପ୍ୟୁଟରରେ ମାଇକ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ସେମ୍ ମୋବାଇଲର ଫେସିଲିଟି ସେଥିରେ ପାଇପାରିବେ। ଯେମିତି ଆପଣ ମୋବାଇଲରେ ଭଏସ୍ ସର୍ଚ୍ଚ କରୁଛନ୍ତି, ଭଏସ୍ ଟାଇପିଂ କରୁଛନ୍ତି, ଭଏସ୍ କମାଣ୍ଡରେ ବହୁତ କିଛି ଜିନିଷ ଆପଣ ମୋବାଇଲରେ କରିପାରୁଛନ୍ତି, ଠିକ୍ ସେଇଭଳି ଯଦି ଆପଣଙ୍କର ଟାଇପିଂରେ ଆପଣ ଏକ୍ସପର୍ଟ ନାହାନ୍ତି, ତାହେଲେ ଆପଣ ଯେକୌଣସି ଯେଉଁ ଆପ୍ଲିକେସନ୍ ଅଛି, ମାଇକ୍ରୋସଫ୍ଟ ୱାର୍ଡ଼ ହେଉ, ଏକ୍ସେଲ୍ ହେଉ କିମ୍ବା ଯେକୌଣସି ୱାର୍ଡ଼ ପ୍ରୋସେସିଂ ଆପ୍ଲିକେସନ୍ରେ ଆପଣ ମାଇକ୍ ଥ୍ରୁରେ ଟାଇପିଂ କରିପାରିବେ, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି ଆପଣ କେମିତି ମାଇକ୍ ଥ୍ରୁରେ କମ୍ପ୍ୟୁଟରରେ ଟାଇପିଂ କରିପାରିବେ। ତ ଆମେ ଏଠି କ'ଣ କରିବା? ଆମର ଯେଉଁ 3.5 mm ଜ୍ୟାକ୍ଟି ଥ୍ରୀ କଟ୍ରେ ଲାଗିଛି, ତାକୁ କାଟିକି ଆମେ ସିଙ୍ଗିଲ୍ କଟ୍ ବା ଟୁ ପାର୍ଟ ବାଲା 3.5 mm jack ଲଗାଇବା। ତ ସେଇଟା ମୁଁ ଆପଣଙ୍କୁ ଡେମନଷ୍ଟ୍ରେସନ୍ ଦେଖେଇବି, ଆପଣ କେମିତି ତାକୁ ଲଗେଇ ପାରିବେ, କେମିତି ତାକୁ କମ୍ପ୍ୟୁଟରରେ ଲଗେଇବେ, କମ୍ପ୍ୟୁଟରରେ କେଉଁ ଜ୍ୟାକ୍ରେ ଲଗେଇଲେ ମାଇକ୍ କାମ କରିବ ଆଉ କେମିତି ତାକୁ ୟୁଜ୍ କରିପାରିବେ, ଗୋଟେ ଛୋଟିଆ ଉଦାହରଣ ସହିତ ଆପଣଙ୍କୁ ଏଠି ବୁଝାଇବା ପାଇଁ ଚେଷ୍ଟା କରିବି ଦର୍ଶକ ବନ୍ଧୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଗୋଟିଏ କଲାର ମାଇକ୍, ଯେଉଁଟାକି ଆପଣ 200, 250 ରୁପିଜ୍ରେ you can purchase it from online. Flipkart ହଉ, ଆମାଜନ୍ ହଉ ବା ଯେକୌଣସି ଇ କମର୍ସ ୱେବସାଇଟ୍ରେ ଆପଣ ଏଟାକୁ ପରଚେଜ୍ କରିପାରିବେ। ସର୍ଚ୍ଚ କରନ୍ତୁ କଲର ମାଇକ୍। ତ ଏଇ କଲର ମାଇକ୍କୁ ଆମେ ଏବେ କ'ଣ କରିବା? ପିସି ମାଇକ୍ରେ କନଭର୍ଟ କରିବା। ସିମ୍ପଲି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? କଲର ମାଇକ୍ର ଯେଉଁ 3.5 mm jack ସକେଟ୍ଟି ଲାଗିଛି, ସେ ସକେଟ୍କୁ କାଟି ଦିଅନ୍ତୁ। କାଟିଲା ପରେ ସେଇ ଯେଉଁ କେବୁଲଟିକୁ ଆପଣଙ୍କୁ ବ୍ଲେଡ଼୍ ଜରିଆରେ ତା ଭିତରେ ଦୁଇଟି ତାର ବାହାରିବ, ସେ ତାର ଦୁଇଟାକୁ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ। ତ ତାର ଦୁଇଟା ବାହାର କରିସାରିଲା ପରେ ସେ ତାରରେ ବାର୍ନିସ୍ ଲଗା ହେଇଥିବ ଦର୍ଶକ ବନ୍ଧୁ। ବାର୍ନିସ୍କୁ ଜଳାଇବା ପାଇଁ ହେଲେ ଆପଣଙ୍କୁ ଲାଇଟର କିମ୍ବା ଡିଆସିଲି ବା ମାଚିସ୍ର ବ୍ୟବହାର କରିବା ପାଇଁ ପଡ଼ିବ। ମାଚିସ୍କୁ ଲଗାଇ ଆପଣ ଯଦି ଦେଖାଇ ଦେଉଛନ୍ତି, ଜଳେଇ ଦେଉଛନ୍ତି, ତାହେଲେ ସେ ବାର୍ନିସ୍ଟି ଜଳିଯିବ। ଆଉ ତାପରେ ଆପଣ ବ୍ଲେଡ଼୍ ସାହାଯ୍ୟରେ ତାକୁ କୋରି ସଫା କରିଦିଅନ୍ତୁ। ତାପରେ ତାକୁ ଆମେ 3.5 mm jack, ଯେଉଁଟା ସିଙ୍ଗିଲ୍ କଟ୍ ବା ଡବଲ୍ ପାର୍ଟର ଆସୁଛି, ପିସି ପାଇଁ ଯେଉଁଟା ୟୁଜ୍ କରାଯାଉଛି, ସେଥିରେ ଆମେ ଲଗାଇବା। ଦେଖନ୍ତୁ, ଇଏ ହେଉଛି 3.5 mm jack। Red colour ବାଲା ୱେୟାରକୁ ଆପଣ କ'ଣ କରିବା ପାଇଁ ପଡ଼ିବ? ସେଣ୍ଟର ପଏଣ୍ଟରେ ଲଗାନ୍ତୁ, ଆଉ ଗ୍ରୀନ୍ ବା ବ୍ଲାକ୍ ଅନ୍ୟ ଯେକୌଣସି କଲର୍ ଥିବ, ତାକୁ ଆପଣ ନେଗେଟିଭ୍ ପଏଣ୍ଟରେ ଲଗାଇବେ। ତ ଦେଖନ୍ତୁ, ଆମେ ସୋଲ୍ଡରିଂ ମେସିନ୍ ଜରିଆରେ ଯେଉଁ 3.5 mm jack ଆଣିଥିଲେ ପିସି ପାଇଁ, ସେଥିରେ ଆମେ ଅଲରେଡ଼ି ତାକୁ ସୋଲ୍ଡରିଂ କରିଦେଇଛୁ ଆଉ ନାଉ it's completed. ଆମର କଲର ମାଇକ୍ଟି ସକ୍ସେସଫୁଲି କନଭର୍ଟ ହୋଇଯାଇଛି ପିସି ମାଇକ୍ରେ। ଏବେ କ'ଣ କରିବେ? ଆପଣଙ୍କ ପିସିରେ ପଛପଟକୁ ଯାଆନ୍ତୁ। ତ ଏଠି ଆମେ ବାଁ ପଟରେ ଲଗାଇଦେବା ଦର୍ଶକ ବନ୍ଧୁ। ବାଁ ପଟରେ ଲଗାଇ ସାରିଲା ପରେ ଆପଣଙ୍କୁ କମ୍ପ୍ୟୁଟର ସ୍କ୍ରିନ୍କି ଯିବା ପାଇଁ ପଡ଼ିବ। କମ୍ପ୍ୟୁଟର ସ୍କ୍ରିନ୍ରେ on the desktop you will get an option called control panel. Control ପ୍ୟାନେଲ୍କୁ ଯାଆନ୍ତୁ। କଣ୍ଟ୍ରୋଲ ପ୍ୟାନେଲ୍ରେ ସାଉଣ୍ଡ ସେକ୍ସନକୁ ଯିବେ ବା ସାଉଣ୍ଡ ସେଟିଂକି ଯିବେ। ସାଉଣ୍ଡ ସେଟିଂରେ ଆପଣ ସେଠି ଦେଖନ୍ତୁ ମାଇକ୍ରୋଫୋନ୍କୁ ଯାଇ ମାଇକ୍ରୋଫୋନ୍ର କନଫିଗର କରିପାରିବେ। ତ ଏଠି ଆପଣ କହି ରଖିବି ଦର୍ଶକ ବନ୍ଧୁ, ଯଦି ଆପଣ ମାଇକ୍ରୋଫୋନ୍ କନଫିଗର କରୁନାହାନ୍ତି, ତାହେଲେ ଆପଣ ବେଟର କ୍ୱାଲିଟିର ସାଉଣ୍ଡ ପାଇବେ ନାହିଁ। ସେଠି ଆପଣ କନଫିଗର କରନ୍ତୁ। ପ୍ଲସ୍ ଯେଉଁ ସଫ୍ଟୱେୟାର ବା ଯେଉଁ ଡ୍ରାଇଭର ୟୁଜ୍ କରାଯାଇଛି କମ୍ପ୍ୟୁଟରରେ ଆପଣଙ୍କ ମାଇକ୍ରୋଫୋନ୍କୁ ରନ୍ କରିବା ପାଇଁ, ଇନ୍ ଆୱାର କେସ୍ ଆପଣ ଦେଖିପାରୁଛନ୍ତି ଗୋଟିଏ ଡ୍ରାଇଭର ୟୁଜ୍ କରାଯାଇଛି, ଯେଉଁଟା ହେଉଛି ରିଏଲଟେକ୍ ଅଡ଼ିଓ ଡ୍ରାଇଭର ବା ରିଏଲଟେକ୍ ମାଇକ୍ ଡ୍ରାଇଭର। ରିଏଲଟେକ୍ ଅଡ଼ିଓ ବା ମାଇକ୍ ସେଟିଂକି ଯିବା ପରେ ସେଠି ଆପଣ ଦେଖିପାରିବେ ମାଇକ୍ର ଡିବି ଆପଣ ଇନକ୍ରିଜ୍ କରିପାରୁଛନ୍ତି, ଯେଉଁଟାକି ଆପଣ ବେଟର ଭଏସ୍ କ୍ୱାଲିଟି ମିଳିବ। ଆଉ ତାର ମାଇକ୍ର ଯେଉଁ ଭଲ୍ୟୁମ୍ ଅଛି, ତାକୁ ମଧ୍ୟ ଏଠି ଆପଣ ଆଡ଼ଜଷ୍ଟ କରିପାରିବେ। ତ ଏଇସବୁ ଜିନିଷ ଗୁଡ଼ିକ ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ to get better result of your converted mic. ତ ଆମେ ଏଠି କ'ଣ କରିବା? ଟେଷ୍ଟ କରିବା, ଆପଣ ଯେଉଁ ମାଇକ୍ଟି ଲଗେଇଲେ ବା ମୁଁ ଯେଉଁ ମାଇକ୍ଟି ଲଗେଇଲି, ସେ ମାଇକ୍ଟି ଠିକ୍ସେ କାମ କରୁଛି କି ନାହିଁ। ତ ଆମେ ସିମ୍ପଲି କ'ଣ କରିବା? ଯଦି ଆପଣ ୱିଣ୍ଡୋଜ୍ 10 ୟୁଜ୍ କରୁଛନ୍ତି, ତାହେଲେ ୱିଣ୍ଡୋଜ୍ 10ର ସର୍ଚ୍ଚ ବକ୍ସକୁ ଯାଆନ୍ତୁ ଆଉ ସର୍ଚ୍ଚ କରନ୍ତୁ ସାଉଣ୍ଡ ରେକର୍ଡ଼ର ବା ଭଏସ୍ ରେକର୍ଡ଼ର। ତାପରେ ଆପଣ ଭଏସ୍ ବା ସାଉଣ୍ଡ ରେକର୍ଡ଼ରର ଗୋଟିଏ ଆପ୍ଲିକେସନ୍ ପାଇଯିବେ, ତାକୁ ଓପନ୍ କରନ୍ତୁ ଆଉ କ୍ଲିକ୍ କରନ୍ତୁ ରେକର୍ଡ଼ ବଟନ୍ ଉପରେ। ତ ଏଠି ଆପଣ କିଛି ସମୟ ରେକର୍ଡ଼ିଂ କଲା ପରେ ତାକୁ ଷ୍ଟପ୍ କରିଦିଅନ୍ତୁ। ଷ୍ଟପ୍ କଲା ପରେ ଆପଣ ଶୁଣନ୍ତୁ ଆପଣଙ୍କ କମ୍ପ୍ୟୁଟରରେ କେମିତି ଶୁଭୁଛି। ଯଦି ଭଲ ଶୁଭୁଛି, ତାହେଲେ ଆପଣଙ୍କର କନଫିଗରେସନ୍ଟି ଠିକ୍ ଅଛି ଆଉ ଆପଣଙ୍କର ଯେଉଁ କନଭର୍ଟେଡ଼ ମାଇକ୍ ଆପଣ କରିଛନ୍ତି from collar mic to PC mic, ସେ ମାଇକ୍ଟି ସଠିକ୍ ଭାବରେ କାମ କରୁଛି।
ତ ଯେମିତିକି ମୁଁ କହିଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଆପଣ ୟାର ବେନିଫିଟ୍ କ'ଣ ପାଇବେ। ତ ସିମ୍ପଲି ଆମେ କ'ଣ କରିବା, ଆପଣଙ୍କୁ ଗୋଟେ ଭଏସ୍ କମାଣ୍ଡରେ କିଛି ଜିନିଷ ମୁଁ ସର୍ଚ୍ଚ କରିକି ଦେଖାଇବି। ତ ଭଏସ୍ କମାଣ୍ଡ ୟୁଜ୍ କରିବା ପାଇଁ ହେଲେ ଆପଣଙ୍କୁ ସିମ୍ପଲି କୌଣସି ଏକ ବ୍ରାଉଜର ଓପନ୍ କରନ୍ତୁ। ଫର୍ ଏକ୍ଜାମ୍ପଲ୍ ଗୁଗୁଲ୍ କ୍ରୋମ୍କୁ ଯାଆନ୍ତୁ ଆଉ ଗୁଗୁଲର ହୋମ୍ ପେଜ୍କୁ ଯାଆନ୍ତୁ। ଗୁଗୁଲ୍ ସର୍ଚ୍ଚର ଯେଉଁ ହୋମ୍ ପେଜ୍ ଅଛି, ଗୁଗୁଲ୍ ସର୍ଚ୍ଚର ହୋମ୍ ପେଜ୍କୁ ଯିବା ପରେ ସେଠି ଆପଣ ଦେଖିବେ ସର୍ଚ୍ଚ ବକ୍ସର ଡାହାଣ ପଟେ ଆପଣ ଗୋଟିଏ ମାଇକ୍ରୋଫୋନ୍ର ଆଇକନ୍ ପାଇବେ। So click on that microphone icon. ସେ ମାଇକ୍ରୋଫୋନ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ସର୍ଚ୍ଚ କରିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍ ଏଠି ଆମେ ସର୍ଚ୍ଚ କରିବା, ମାଇକ୍ରୋଫୋନ୍ରେ କହିବା OPSC। ତ ଦେଖନ୍ତୁ ଏଠି OPSC automatic type ହେଇଯିବ ଆଉ ତାର search result with voice instruction ମଧ୍ୟ ଆପଣ ପାଇପାରିବେ।
According to Wikipedia, the Odisha Public Service Commission is the state agency authorized to conduct the civil services examination for entry-level appointments to the various civil services of Odisha.
ତ ଏଇଭଳି ଭାବେ ଆପଣ ପିସି ମାଇକ୍କୁ ଭଏସ୍ କମାଣ୍ଡ ପାଇଁ ୟୁଜ୍ କରିପାରିବେ ବା ଭଏସ୍ ଥ୍ରୁରେ ଆପଣ କିଛି ଜିନିଷ ସର୍ଚ୍ଚ କରିପାରିବେ, ଯେମିତି ଆପଣ ଆପଣଙ୍କ ମୋବାଇଲରେ କରନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ ଆପଣ କେମିତି 3.5 mm ଜ୍ୟାକ୍ ବାଲା କଲର ମାଇକ୍କୁ କନଭର୍ଟ କରିପାରିବେ ପିସି ମାଇକ୍ରେ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ବନ୍ଦେ ଉତ୍କଳ ଜନନୀ।